Good morning friends. ଆଜି ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସିଛି ଏକ ନୂଆ କଥା ଯେ ଆମେ ମ୍ୟାନେଜମେଣ୍ଟରେ ଫେଲ୍ ହେଉଛେ କାହିଁକି, ଫେଲ୍ର କ'ଣ ପାଇଁ କ'ଣ କାରଣ ଅଛି ବା ସକ୍ସେସ୍ କେମିତି ହେଇପାରିବା, ଏସବୁ ଉପରେ ମୁଁ କେତେ ଗୁଡ଼ିଏ କଥା ଆପଣମାନଙ୍କୁ କହିବି। ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ତେଣୁ ଆସନ୍ତୁ ଶୁଣିବା ଏ ଫେଲ୍ୟୁଅରର କାରଣ କ'ଣ। ପରିବାରର ମୁଖ୍ୟ ହୁଅନ୍ତୁ, ଆପଣ ପରିବାରକୁ ମ୍ୟାନେଜ୍ କରୁଛନ୍ତି। କିଏ ଗାଁର ମୁଖିଆ ହେଇକି ଗାଁକୁ ମ୍ୟାନେଜ୍ କରୁଛି, କିଏ ଦେଶକୁ ମ୍ୟାନେଜ୍ କରୁଛି, କିଏ କମ୍ପାନୀକୁ ମ୍ୟାନେଜ୍ କରୁଛି। ଆପଣ ଯଦି କୌଣସି କାର୍ଯ୍ୟ ଭଲରେ ନ କରିପାରିବେ, ତାହେଲେ ଆପଣଙ୍କୁ କମ୍ପାନୀର ଲୋକମାନେ ଷ୍ଟ୍ରାଇକ୍ କରିବେ। ଘରେ ଯଦି ଆପଣ ଠିକ୍ସେ କାମ ନ କରିପାରିଲେ, ଘରର ମୁଖ୍ୟ ଭାବରେ ଠିକ୍ସେ ମ୍ୟାନେଜ୍ ନ କରିପାରିଲେ, ତାହେଲେ ଆପଣ ଦେଖିବେ ଆପଣଙ୍କ ବିରୁଦ୍ଧରେ ସମସ୍ତେ ଦାନା ବାନ୍ଧିବ, ସବୁକିଛି ଦାନା ବାନ୍ଧିବ, ସମସ୍ତେ ସବୁକିଛି କଥା କହିବେ, ଯେଉଁଟାକି ଆପଣ ସହିପାରିବେ। ଏଥିପାଇଁ ଆପଣଙ୍କୁ ପାଞ୍ଚ ମନ୍ତ୍ର ରହିଛି ଆଜ୍ଞା। ଗୋଟେ ହେଉଛି କୋଅପରେସନ୍ କରନ୍ତୁ। ଆପଣ ଯାହା ବି ଆସିଲା, ସମସ୍ତଙ୍କ କୋଅପରେସନ୍ ଲୋଡ଼ନ୍ତୁ। ଗୋଟେ ଛୋଟିଆ କାର୍ଯ୍ୟଟି ବି ହଉ, ଆପଣ ମ୍ୟାନେଜର ହିସାବରେ ନିଜେ କରନ୍ତୁନି ଆଜ୍ଞା, ନିଜେ ଲେବର ହୁଅନ୍ତୁନି, ଅନ୍ୟମାନଙ୍କୁ ଲେବର କରାନ୍ତୁ, ତାହେଲେ ଆପଣ ଜଣେ ଭଲ ମ୍ୟାନେଜର। ଯଦି ଆପଣ ନିଜେ କୌଣସି କାମକୁ, ସବୁ କାମକୁ ଆପଣ କରିଦେଲେ, ଆପଣ ନିଜେ କରିଦେଲେ, ତାହେଲେ ଆପଣ ସେ କାମରେ କେବେ ସକ୍ସେସ୍ ହେବେନି। ତାପରେ ଅନ୍ୟମାନେ ଆପଣଙ୍କ ବିରୁଦ୍ଧରେ ଯିବେ। ତେଣୁ ଲେବର ତିଆରି କରନ୍ତୁନି, ଲିଡର ତିଆରି କରନ୍ତୁ। ଆପଣ ଜଣେ ଲିଡର, ଆଉ ପାଞ୍ଚଟା ଲିଡର ଆପଣଙ୍କ ପରିବାରରେ ତିଆରି କରନ୍ତୁ, ସମସ୍ତେ ଯେମିତି ପ୍ରୋବ୍ଲେମକୁ ସମ୍ମୁଖୀନ ହୋଇପାରିବେ। ମଣିଷ ଜୀବନ ଆଜ୍ଞା ଆଜି ଅଛି, କାଲିକି ନାହିଁ। ହୁଏତ ଆପଣ ଆଜି ଅଛନ୍ତି, କାଲିକି ନଥିବେ, କିନ୍ତୁ ଆପଣଙ୍କ ପରେ ତ ଗୋଟେ ସେକେଣ୍ଡ ଲାଇନ୍ ବାହାରିବା ଦରକାର। ସେ ସେକେଣ୍ଡ ଲାଇନ୍କୁ ଆମେ ଆଜିକାଲି ତିଆରି କରୁନୁ। ଆମେ ଭାବୁଛେ ଯେ ସେକେଣ୍ଡ ଲାଇନ୍ ତିଆରି ହେଇଗଲେ ବୋଧେ କାଳେ ମୋ ଠାରୁ ମୋ ପଦବୀଟିକୁ ଛଡ଼େଇ ନେଇଯିବ କି ନା। ଆଜ୍ଞା, ତା କେବେ ନୁହେଁ। ସେକେଣ୍ଡ ଲାଇନ୍ ତିଆରି ହେଲେ ଆପଣଙ୍କୁ ଅନେକ କ୍ଷେତ୍ରରେ ଆପଣମାନଙ୍କୁ ସହଯୋଗ ମିଳିବ। ଦ୍ୱିତୀୟ କଥା ହେଉଛି କୋର୍ଡ଼ିନେସନ୍ କରନ୍ତୁ। ସବୁ କିଛି କଥା, ଗୋଟେ କିଛି କଥା ହେଲା, ତାକୁ ସାଙ୍ଗେ ସାଙ୍ଗେ କୋର୍ଡ଼ିନେଟ୍ କରନ୍ତୁ ସମସ୍ତଙ୍କ ସହିତ। ପରିବାରରେ ହଉ, ଗାଁରେ ହଉ, ଆପଣଙ୍କର କମ୍ପାନୀରେ ହଉ, ଆପଣମାନେ କୋର୍ଡ଼ିନେସନ୍ କରନ୍ତୁ ଏ କଥା। ତୃତୀୟ କଥା ହେଉଛି କମ୍ୟୁନିକେସନ୍। କମ୍ୟୁନିକେସନ୍ ଏମିତି ଗୋଟେ ଚାପ୍ଟର, ଏମିତି ଗୋଟେ କଥା, ଯାହା ଆପଣ ଯେଉଁଠି ରୋକିଦେବେ ସେଇଠି ସବୁକିଛି ଠପ୍ ହେଇଗଲା। ଯଦି କିଛି କଥା ଆପଣ ଶୁଣୁଛନ୍ତି ପରିବାର ପାଇଁ କିଛି ଗୋଟେ, ସପୋଜ ଆପଣଙ୍କର ଗୋଟେ ଇନ୍ଦିରା ଆବାସ ଆସିଛି, କିଛି ଗୋଟେ ନୂଆ କଥା ଆପଣ ପାଇଛନ୍ତି, ତାହେଲେ ସେଟାକୁ ସମସ୍ତଙ୍କୁ କୁହନ୍ତୁ। ପରିବାରରେ ବସିକିରି ଆଲୋଚନା କରନ୍ତୁ। ଯଦି ଆପଣମାନେ ପରିବାରରେ ଆଲୋଚନା ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ପରିବାର ଲୋକମାନେ ପରେ କହିବେ, ସିଏ ତାଙ୍କର ଆଣିଲେ, ସିଏ ତାଙ୍କର କଲେ, ଆମେ କ'ଣ ଜାଣିଛୁ ନା ଆମେ କ'ଣ ଶୁଣୁଛୁ? ଏଇଟା ଗୋଟେ କଥା ଆସିବ। ଦ୍ୱିତୀୟ କଥା ତାପରେ ଗୋଟେ କଥା ହେଉଛି ଇମ୍ପାର୍ସିଆଲିଟି। ଆପଣ ଯାହା ବି କରନ୍ତୁ, ପାର୍ସିଆଲିଟି କରିବେ ନାହିଁ। ଘର ପାଇଁ ଆପଣ ଯେହେତୁ ମୁରବୀ ହେଇଛନ୍ତି, ଯେତେବେଳେ ଆପଣଙ୍କ ସ୍ତ୍ରୀଙ୍କ ପାଇଁ ଗୋଟିଏ ଲୁଗା ଆଣୁଛନ୍ତି, ଶାଢ଼ୀ ଆଣୁଛନ୍ତି, ସେତେବେଳେ ଅନ୍ୟମାନଙ୍କ ପାଇଁ ଆଣିବେ। ଯଦି ଅନ୍ୟ ବୋହୂମାନେ ଘରେ ଅଛନ୍ତି, ମା ଅଛନ୍ତି ଘରେ, ସମସ୍ତଙ୍କୁ ପ୍ରଚୁର ସମ୍ମାନ ଦେବେ। ଇଏ ହେଉଛି ଜଣେ ଲିଡରର କାମ, ଇଏ ହେଉଛି ଜଣେ ମୁରବୀର କାମ। ଯଦି ଆପଣ ସମ୍ମାନ ଦେଇପାରୁନାହାନ୍ତି, ତାହେଲେ ଆପଣ ଫେଲ୍ୟୁଅର ହେଇଯିବେ। ଆଜି ଆପଣ ଘର ବୁଝିଛନ୍ତି ବୋଲି ଆପଣଙ୍କର ସପୋଜ ସ୍ତ୍ରୀକୁ ନେଇକରି ଆପଣ ମାର୍କେଟ ଯିବେ, ଦାମୀ ଦାମୀ ଶାଢ଼ୀ ପିନ୍ଧେଇବେ, ଆପଣଙ୍କ ପିଲା ଭଲ କଲେଜରେ ପଢ଼ିବ, ଅନ୍ୟ ଭାଇର ପିଲାଟା ପଢ଼ିପାରୁନଥିବ, ଛୋଟ ସ୍କୁଲରେ ପଢ଼ୁଥିବ, ତାହେଲେ ସେଇଠି ଘରେ ବିଦ୍ରୋହ ଆରମ୍ଭ ହେଲା। ଏଇଟା ଗୋଟେ ଆପଣଙ୍କର ଭଲ ଲିଡରସିପ୍ର ଗୁଣ ନୁହଁ। ପାର୍ସିଆଲିଟି କରିବେନି, ସବୁବେଳେ ଇମ୍ପାର୍ସିଆଲିଟି, କେବେ ପାର୍ସିଆଲିଟି କରିବେନି, ଏଇଟା ଗୋଟେ ମନେ ରଖିବେ। ଦ୍ୱିତୀୟ ହେଉଛି ଆପଣଙ୍କର ପେସେନ୍ସ ରହିବା ଦରକାର। ଜଣେ ଲିଡର ହେବ, ଜଣେ ମ୍ୟାନେଜର ହେବ, ତାର ଯଦି ପେସେନ୍ସ ନ ରହିଲା, ସେ ଯେ ସବୁ କଥାରେ ମାନେ ଭାବିଲା ଯେ ଯାହା ବି ହେଇଯିବ, ରାଗକୁ କଣ୍ଟ୍ରୋଲ କରିପାରିଲାନି, ତାହେଲେ ଆପଣ ଦେଖିବେ ସେ ବହୁତ ପରିମାଣରେ ପସ୍ତେଇବ। କାହିଁକି ନା ତା ରାଗ ତାର ଶତ୍ରୁ ହେଇଯିବ। ଆପଣ ଜାଣିଛନ୍ତି ମଣିଷର ରାଗ ପାଇଁ ମଣିଷ କ'ଣ କରିପାରେ। ତେଣୁ ସବୁବେଳେ ପେସେନ୍ସକୁ ରଖନ୍ତୁ। ଆପଣ ଜାଣିଛନ୍ତି ଯେ ଧୈର୍ଯ୍ୟ ହେଉଛି ପ୍ରତି ସଫଳତାର ମାପକାଠି। ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଅଛି, ଆପଣ ସବୁବେଳେ ବିଜୟୀ ହେବେ। ଆଉ ଗୋଟେ କଥା ମନେ ରଖିବେ, ଗୋଟେ ଛୋଟିଆ କଥା ମୁଁ କହୁଛି। ସବୁବେଳେ ଆପଣମାନେ ନିଜର ନୀତି, ନିଜର ଆଦର୍ଶ, କାମ୍ ଆଣ୍ଡ କୁଲ୍ ରୁହନ୍ତୁ।
ପ୍ରତି ସମୟରେ ଆପଣ ଚେଷ୍ଟା କରିବେ ନୀରବ ରହିବା ପାଇଁ। ଯିଏ ଲିଡର ହେବ, ତାର ଗୋଟେ ମୁଖ୍ୟ କାମ ହେଉଛି ସେ ଲିଡ୍, ସେ ସବୁବେଳ ପାଇଁ ରହିବ, ନୀରବ ରହିବ। ଆପଣ ନୀରବ ରହିଯାଆନ୍ତୁ, ଦେଖିବେ ବହୁତ ସମସ୍ୟା ସମାଧାନ। ଜୀବନରେ ମଧ୍ୟ, ଜୀବନ ଦର୍ଶନରେ ଆପଣମାନେ ଦେଖନ୍ତୁ, ଯଦି ଆପଣ ନୀରବ ରହିଛନ୍ତି, ସବୁ କିଛି ସମାଧାନ ଆପଣଙ୍କର ହେଇଯିବ। 2 ମିନିଟର ନୀରବତା ଆପଣଙ୍କୁ କେତେ ବଡ଼ ବିଜୟ ଦେବ, ତା ଆପଣମାନେ କଳ୍ପନା କରିପାରିବେନି। ଆଉ ଗୋଟେ ବନ୍ଧୁ, ଗୋଟେ ଛୋଟିଆ ଟେକ୍ନିକାଲ ଶବ୍ଦ ମୁଁ କହୁଛି। ଗୋଟେ ହେଉଛି ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟରୁ ଆପଣମାନେ ଟି ହଟେଇ ଦିଅନ୍ତୁ। ଟି, ମ୍ୟାନେଜମେଣ୍ଟ, MANAGEMENT, ମ୍ୟାନେଜମେଣ୍ଟରୁ ଟି ହଟେଇ ଦିଅନ୍ତୁ। ତାପରେ ଆସିଗଲା ଆପଣଙ୍କର ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟ, ଆପଣମାନଙ୍କୁ ମ୍ୟାନେଜମେଣ୍ଟରୁ ଏନ୍ ହଟେଇ ଦିଅନ୍ତୁ। ତାପରେ ଆସିଗଲା ମ୍ୟାନେଜ ମି। ମ୍ୟାନେଜ ମି। ମ୍ୟାନେଜମେଣ୍ଟରୁ ଟି ହଟିଲେ ମ୍ୟାନେଜମେଣ୍ଟ, ମ୍ୟାନେଜମେଣ୍ଟରୁ ଏନ୍ ହଟିଲେ, ଟି ପରେ ଏନ୍ ହଟିଲେ ମ୍ୟାନେଜ ମି। ଅର୍ଥ ଆପଣମାନେ ନିଜକୁ ପ୍ରଥମେ ମ୍ୟାନେଜ କରନ୍ତୁ। ନିଜକୁ ମୁଁ ପ୍ରଥମେ ମୁଁ ନିଜକୁ ଗୋଟେ ଲିଡର ବୋଲି ଗୋଟେ ପ୍ରୁଭ୍ କରିବି। ମୁଁ ଗୋଟେ ମ୍ୟାନେଜ ପ୍ରଥମେ ନିଜକୁ କରିବାକୁ ପଡ଼ିବ। ସେ କମ୍ପାନୀର ମ୍ୟାନେଜର ହଉ, ସେ ଘରର ମ୍ୟାନେଜର ହଉ, ସେ ଗାଁର ମ୍ୟାନେଜର ହଉ, ସେ ପରିଚାଳନାଗତ ଯେଉଁ କଥା, ମ୍ୟାନେଜ ମି, ମୁଁ ନିଜକୁ ପ୍ରଥମେ ମ୍ୟାନେଜ କରିବାକୁ ପଡ଼ିବ। ମ୍ୟାନେଜମେଣ୍ଟ ମତଲବ ମୁଁ ମୋ ଅଣ୍ଡରରେ ଥିବା ମୋ ପରିବାରର ସଦସ୍ୟ, ମୋ ଅଣ୍ଡରରେ ଥିବା ମୋ କମ୍ପାନୀର ସମସ୍ତ ଲୋକ, HR ଯେଉଁ କହନ୍ତି, ମ୍ୟାନେଜମେଣ୍ଟ। ପ୍ରତ୍ୟେକ ମଣିଷକୁ ଆପଣମାନେ ମ୍ୟାନେଜ କରନ୍ତୁ। ଆପଣଙ୍କ ତଳେ ଥିବା ସମସ୍ତ ବ୍ୟକ୍ତିମାନଙ୍କୁ ଆପଣ ମ୍ୟାନେଜ କରନ୍ତୁ। ତାପରେ ଆସିବ ମ୍ୟାନେଜମେଣ୍ଟ। ଇଏ ଆଜ୍ଞା ଗୋଟେ ସୂତ୍ର। ଏଇ ସୂତ୍ରଟିକୁ ଯଦି ଆପଣ ମନେ ରଖିବେ, ଦେଖିବେ ଆପଣ ଦିନେ ନା ଦିନେ ଉପରକୁ ଉଠିବେ, ଭଲ ମ୍ୟାନେଜର ଭାବରେ ଆପଣ ବିଦିତ ହେବେ। ତେଣୁ ବନ୍ଧୁଗଣ, ଯଦି କି ଏ ସୁଯୋଗ ପାଉଛନ୍ତି ଯେ ଲିଡରସିପ୍ର ସୁଯୋଗ ପାଉଛନ୍ତି, ମ୍ୟାନେଜରର ସୁଯୋଗ ପାଉଛନ୍ତି, ସବୁବେଳେ ନିଜକୁ ଏଇ ଯେଉଁ ଗୁଣ ଗୁଡ଼ିକ ମୁଁ କହିଲି, ତାକୁ ଯଦି ଫଲୋ କରିବେ, ଆପଣମାନେ କେବେ ବି ପରାସ୍ତ ହେବେନି। ଆପଣଙ୍କ ବିଜୟ ଧ୍ୱଜା ଉଡ଼ି ଚାଲିବ, ଉଡ଼ି ଚାଲିବ, ଉଡ଼ି ଚାଲିବ। ଜୟ ଜଗନ୍ନାଥ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ବିଦାୟ ଦିଅନ୍ତୁ। ପୁଣି କାଲିକି ନୂଆ ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ।